ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନେଇଛୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱରଚିତ ପୁସ୍ତକ, ଯାହାର ନାଁ କଳି ଭାଗବତ। ଆଉ ଏ କଳି ଭାଗବତରୁ କିୟଦଂଶ ସର୍ବପ୍ରଥମେ ଆସନ୍ତୁ ପାଠ କରିବା, ଅଭିରାମ ପରମହଂସଙ୍କ ଲିଖିତ। ଆସନ୍ତୁ ପାଠ କରିବା। କହନ୍ତି ପ୍ରଭୁ ଚୈତନ୍ୟ ଗୋବିନ୍ଦ, ଶୁଣ ତୁ ଥୟ କରି ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହାନ୍ତେ କାହିଁ ଗଲା ଜୀବ
ଗୋବିନ୍ଦ,
ଏହା ଜାଣନ୍ତି ବାସୁଦେବ
ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ତା ଗତି କାହାକୁ ଗୋଚର ଗୋବିନ୍ଦ, ଅଜ୍ଞାତ ସିନା ବ୍ରହ୍ମା ହର ଗୋବିନ୍ଦ। ଯେତେବେଳରେ ଜୀବ ବ୍ରହ୍ମ ଗୋବିନ୍ଦ, ଏ ଘଟ କଲା ବିସର୍ଜନ ଗୋବିନ୍ଦ। ଅଦ୍ଭୁତ ଜ୍ୟୋତି ରୂପ ହୋଇ ପଶିଲେ ପୁଲିଙ୍ଗରେ ଯାଇ
ଗୋବିନ୍ଦ, ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସଙ୍ଗତ ଗୋବିନ୍ଦ, ପୁଲିଙ୍ଗ ଉଛୁଳିଲା ରେ ତ ଗୋବିନ୍ଦ, ସ୍ତ୍ରୀଲିଙ୍ଗରେ ମିଶିଗଲା
ଗୋବିନ୍ଦ।
ଦଶ ଦଳରେ ବିଶ୍ରାମିଲା
ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସ୍ତ୍ରୀଲିଙ୍ଗକୁ ଯେ ସେହି ଗଲେ ଗୋବିନ୍ଦ, ପୁଲିଙ୍ଗ ବିସର୍ଜନ କଲେ ଗୋବିନ୍ଦ। ବ୍ରହ୍ମ ସ୍ୱରୂପ ନିଜେ ହୋଇ ଗୋବିନ୍ଦ, ପିଣ୍ଡ ସୃଜିଲେ ଭାବଗ୍ରାହୀ ଗୋବିନ୍ଦ। ଜଳବିମ୍ବ ପ୍ରଥମ ମାସ
ଗୋବିନ୍ଦ,
ଦ୍ୱିତୀୟ ପନ୍ଦୁ ବନ୍ଧନସ୍ୟ ତୃତୀୟ ଅନିଳ ବରନ
ଗୋବିନ୍ଦ, ଗୋବିନ୍ଦ,
ଚତୁର୍ଥେ ପିଣ୍ଡ ସଞ୍ଚରଣ
ଗୋବିନ୍ଦ,
ପଞ୍ଚମେ ସର୍ଜି ପଞ୍ଚ ପ୍ରାଣ ଗୋବିନ୍ଦ, ଷଷ୍ଠେ ରବି ଜ୍ୟୋତି ସମ୍ପୂର୍ଣ୍ଣ ଗୋବିନ୍ଦ। 84 ଆଙ୍ଗୁଳ ଯେ ପ୍ରତି ଗୋବିନ୍ଦ, ସର୍ଜନ କଲେ ଦାଶରଥି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁନ୍ଦର ଭାବରେ ଏଇଠି ବର୍ଣ୍ଣନା କରିଛନ୍ତି ଅଭିରାମ ଠାକୁର। ଦେହାନ୍ତେ କାହିଁ ଗଲା ଯିବ, ଏହା ଜାଣନ୍ତି ବାସୁଦେବ। ଆମେ ମରିଗଲା ପରେ ଆମ ଜୀବ କୋଉଠିକି ଯାଉଛି ଆମେ ଜାଣିଛନ୍ତି ଆଜ୍ଞା? ଆମେ କହିପାରିବା ଆମ ଜୀବ କୋଉଠିକି ଗଲା, କୋଉଠି ଜନ୍ମ ପାଇଲା, କି ଜନ୍ମ ହେଲା, କୋଉଠି ମିଶିଲା, ଆମେ କହିପାରିବା? କିମ୍ବା ଆମ ପୂର୍ବ ଜନ୍ମରେ ଆମର କ'ଣ ଥିଲା, ଏକଥା ଆମେ କହିପାରିବା ନା? ଏଇଠି ଅଭିରାମ ଠାକୁର କେତେ ସୁନ୍ଦର ଭାବରେ କହିଲେ, ଜଳ ବିମ୍ବ ପ୍ରଥମ ମାସ, ଦ୍ୱିତୀୟ ପଦ୍ମ ବନ୍ଧନସ୍ୟ, ଯାହା ପଞ୍ଚସଖା ସାହିତ୍ୟରେ ପ୍ରମାଣ ମିଳେ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଏଇଟାକୁ କହିଲେ ସେଇଆ କଣ?
ଜଳବିମ୍ବ ପ୍ରଥମ ମାସ, ଜଳବିମ୍ବ ପ୍ରଥମ ମାସ, ଦ୍ୱିତୀୟ ପଦ୍ମବନ୍ଧନସ୍ୟ, ତୃତୀୟ ଅନିଳବରଣ, ଚତୁର୍ଥେ ପିଣ୍ଡ ସଞ୍ଚରଣ। ପିଣ୍ଡ ସଞ୍ଚରଣ, ପିଣ୍ଡ ତିଆରି କଲା ନାଇଁ କି ଆଜ୍ଞା? ଚତୁର୍ଥେ ନାଭି କମଣ କଲା ଭିଆଣ ନାଇଁ, ଚତୁର୍ଥରେ ନାଭି ତିଆରି ହେଇଗଲା। ଏ ଶରୀରଟାକୁ ଯେତେବେଳେ ଭଗବାନ, ଆଜ୍ଞା ମତେ ଖାଲି ଗୋଟେ କଥା ଆପଣମାନେ ଚିନ୍ତା କରି କହନ୍ତୁ, ଗୋଟେ ଟୋପା ଜଳ, ଗୋଟେ ଟୋପା ପାଣି ଭିତରୁ ଏଡ଼େ ବଡ଼ ଶରୀରଟାକୁ ଯିଏ ତିଆରି କଲା, ତାଠୁ ବଡ଼ ବୈଜ୍ଞାନିକ କିଏ ଅଛି ଆଜ୍ଞା ଦୁନିଆରେ? ପୁଣି ମା ପେଟ ଭିତରେ ତିଆରି କଲା, ବାହାରେ ନୁହଁ। ବୁନ୍ଦେ ପାଣିରୁ, ବୁନ୍ଦେ ଜଳରୁ ଏ ହାତ, ଗୋଡ଼, ଅବୟବ, ଆଙ୍ଗୁଳି, ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ଆକୁ ସବୁ ଯେତେବେଳେ ତିଆରି କଲା, କେତେ ଚିନ୍ତା କରିଥିବ ଆଜ୍ଞା। ଏ ଯୋଉ ସୁନ୍ଦର ଜନ୍ମ, ଦୁର୍ଲଭ ଜନ୍ମ, ମଣିଷ ଜନ୍ମ, ଏ ଜୀବଟାକୁ ଯେତେବେଳେ ତିଆରି କଲା, ଆମେ ସମସ୍ତେ ମାନିବେ ନିଶ୍ଚିତ ଭଗବାନ ବୋଲି କେହି ଜଣେ ଅଛନ୍ତି, ଈଶ୍ୱର ବୋଲି କେହି ଜଣେ ଅଛନ୍ତି। ଆଜ୍ଞା, ଯିଏ ନ ମାନିବ ତାକୁ କ'ଣ କରିବା କହୁନାହାନ୍ତି? ମାନିବାରୁ ପରା ଆମେ ହେଉଛନ୍ତି ମାନବ। ଯିଏ ନ ମାନିବ ତାକୁ କ'ଣ କରିବା? ଜଣେ ଲୋକ ଯଦି ଗୋଟେ ମାନିବନି, ମୁଁ ଗୋଟିଏ ଜାଗାରେ ପ୍ରବଚନ ଦଉଥାଏ, ଜଣେ ଭଦ୍ରଲୋକ ଆସି ପହଞ୍ଚିଲେ, ମୋତେ ପଚାରିଲେ, କହିଲେ ଆଜ୍ଞା ଗୋଟେ କଥା ପଚାରିବି। ମୁଁ କହିଲି କ'ଣ? କହିଲେ ରାମ ତ ପିତୃସତ୍ୟ ପାଳିକି ବଣକୁ ଗଲେ। ମୁଁ କହିଲି ହଁ। କହିଲା ତାଙ୍କ ସ୍ତ୍ରୀ ସୀତା କାହିଁ ସାଙ୍ଗରେ ଯାଇଥିଲେ? ମୁଁ କହିଲି ସିଏ ପରା ଯାଇଥିଲେ ତାଙ୍କ ସ୍ୱାମୀଙ୍କ ସେବା କରିବେ ବୋଲି। ଏ ଲୋକଟି ମୋତେ କହିଲା ସିଏ ତାଙ୍କ ସ୍ୱାମୀ ସେବା କଲେ ନା? ମୁଁ କହିଲି କାହିଁ? କହିଲା ତାକୁ ବା ରାବଣ ନେଇଗଲା। ମୁଁ କହିଲି ହଁ। କହିଲା ତାହେଲେ ସିଏ ଯାଇଥିଲେ କ'ଣ ପାଇଁ? ମୁଁ କହିଲି ଆରେ ଭାଇ, ସେ ବା ସ୍ୱାମୀ ସେବା। କହିଲା ସେ ବା କରିପାରିଲାନି, ତାଙ୍କୁ ବା ରାବଣ ନେଇଗଲା, ଆଉ ସେ ଯାଇଥିଲେ କ'ଣ ପାଇଁ? ଆଜ୍ଞା, ଜଣେ ଲୋକ ଯଦି ବୁଝିବ ନାହିଁ ତାକୁ ଆମେ କେମିତି ବୁଝେଇବା? ନାଇଁ, କଥା ସେଇଆ ନୁହଁ। ବାସ୍ତବରେ ପ୍ରଥମ ମାସରେ, ଦ୍ୱିତୀୟ ମାସରେ, ତୃତୀୟ ମାସରେ ଛୁଆର ଯୋଉ କ୍ରମ ଆଜ୍ଞା, 10 ଅବତାର ଆମେ ଜାଣିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏମିତି 10 ଅବତାର ଆମେ ଜାଣିଛନ୍ତି। ମା ପେଟ ଭିତରେ ଯୋଉ 10 ମାସ ଛୁଆଟା ରହେ, 10 ଅବତାର ଏଇଠି ଦର୍ଶନ କରିଥାଏ। ହଁ ଆଜ୍ଞା, ଏ 10 ମାସ ଭିତରେ 10 ଅବତାର ଦର୍ଶନ କରିଥାଏ। ଦେଖନ୍ତୁ ଆପଣମାନେ, ମା ପେଟରେ ଛୁଆଟା ଛୋଟିଆ କଥା ନୁହଁ। କୋଉ ଆତ୍ମା ସିଏ, କୋଉଠୁ ଆସିଛି, ମୋ ପେଟରେ ସ୍ଥାନ ପାଇଛି, କୋଉଠୁ ଆଇଲା, କେମିତି ଆସିଲା, କଣ ପାଇଁ ଆସିଲା, ଏଇଟା ଜାଣିବା ଦରକାର ଆଜ୍ଞା। ଅଭିରାମ ଠାକୁର ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି, ଆହୁରି ସୁନ୍ଦର କଥା କହିଛନ୍ତି ଆଜ୍ଞା। କଣ ଆଜ୍ଞା? ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଅତି ଦୁର୍ଲଭ ଜନ୍ମ। କଥାରେ କହନ୍ତି 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ଦୁର୍ଲଭ ଜନ୍ମଟା ଆମକୁ ପ୍ରାପ୍ତ ହେଇଥାଏ, ଯୋଉ ଜନ୍ମର ନାଁ ମାନବ ଜନ୍ମ। ଓଡ଼ିଆ ଭାଗବତରେ କଣ ଲେଖା ଅଛି? ମାନବ ଜନ୍ମର ଏ ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଲଭ ନର କଳେବର
ଗୋବିନ୍ଦ,
ନରକ ନିସ୍ତାରଣ ଦ୍ୱାର
ଗୋବିନ୍ଦ,
ସେ ମକରନ୍ଦ
ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ମଣିଷ ଜନ୍ମ ପାଇଛନ୍ତି ଆମେ ଆଜ୍ଞା, ଏତେ ସୁନ୍ଦର ଜନ୍ମ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଏତେ ସୁନ୍ଦର ଜନ୍ମଟା ଆମେ ପାଇଛନ୍ତି, ସୁନ୍ଦର ଜନ୍ମ, କିନ୍ତୁ ଆମ ଜୀବନଟା ବିତି ଯାଉଛି ଆଜ୍ଞା ଖାଲି ଦୁଃଖ। ମୋର କମ ଦୁଃଖ, ମୋର ବହୁତ ଦୁଃଖ। ଆପଣ ଯାହାକୁ ପଚାରନ୍ତୁ, ଭାଇ କେମିତି ଅଛ? ହଁ ଭାଇ ଟିକେ ଦୁଃଖରେ ଅଛି, ଟିକେ ସୁଖରେ ଅଛି। କେହି କେବେ କହିବନି ମୁଁ ପୁରା ସୁଖରେ ଅଛି ବୋଲି। ଆପଣ ଯାହାକୁ ପଚାରନ୍ତୁ ଆଜ୍ଞା, ଦୁଃଖ କେତେବେଳେ ଆସେ ମଣିଷକୁ ନା, ଯେତେବେଳେ ଆମ ପ୍ରାପ୍ତିର ଆଶାଟା ଆମର ମଉଳି ଯାଏ, ଦୁଃଖ ଆସେ। ମୁଁ ଗୋଟେ ଜିନିଷ ପାଇବାକୁ ଚାହୁଁଥିବି, ଯଦି ନ ପାଇଲି ଦୁଃଖ ଆଇଲା ମୋତେ, ଯଦି ପାଇଗଲି ସୁଖ ଆଇଲା। ଦେଖନ୍ତୁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ସାଧୁ ରାସ୍ତାରେ ଯାଉଛନ୍ତି। ରାସ୍ତାରେ ଗଲାବେଳେ ଦେଖିଲେ ଗୋଟେ ଲୋକ ଅଖା ବସ୍ତା, ଏ ଯେଉଁ ଅଖା ବସ୍ତାଟିଏ ତାକୁ କୁଣ୍ଢେଇକି ଧରିଛି।
କାନ୍ଦି କାନ୍ଦି ଆଉଛି। ସାଧୁ ଅନେଇଲେ, କହିଲେ, ଭାଇ କାନ୍ଦୁଛ କାହିଁ ବାବା? ଏ ଲୋକଟି ଅଖା ବସ୍ତା ଟିକେ ଧରିକି କହିଲା, କାନ୍ଦିବିନି ଆଉ କ'ଣ ହସିବି? ଆପଣ ସାଧୁ ସନ୍ଥ ଲୋକ, ଆପଣ ଯାଉନାହାନ୍ତି। ସାଧୁ କହିଲେ, ଆରେ ମୁଁ ତୋତେ ପଚାରିଲି ସେଇଥିପାଇଁ, କାରଣ ଗୋଟେ କଥା ମନେ ରଖିଥା, ଗୁରୁ, ବ୍ରାହ୍ମଣ, ସାଧୁ, ସନ୍ଥ, ବାପା, ମା, ଏମାନଙ୍କ ପାଖରେ ଯଦି ଦୁଃଖ ବା ଗୁହାରି କରିବୁ ତାହେଲେ ତୋ ଦୁଃଖ ମେଣ୍ଟିବ। ଏମାନେ କିଛି ନା କିଛି ଗୋଟେ ବାଟ ତୋତେ ବତେଇବେ। ମତେ କହ ନା, କାନ୍ଦୁଛୁ କାହିଁକି? ଗୋଟେ ଅଖା ବସ୍ତା ଧରିଛୁ କିନ୍ତୁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମତେ କହ କାରଣ କ'ଣ? ଏ ଲୋକଟି କହିଲା, ଆଜ୍ଞା ମୁଁ ଗୋଟେ ଜାଗାରେ ଘର କରିକି ରହିଥିଲି, ମୋ ପୁଅଟିଏ ଥିଲା, ସିଏ ମରିଗଲା, ମୋ ସ୍ତ୍ରୀ ମରିଗଲା, ଆଉ କେହି ନାହାନ୍ତି ଆଜ୍ଞା ଦୁନିଆରେ, ମୁଁ ଏକା। ଦୀର୍ଘ 25-30 ବର୍ଷ ହେଲା ମୁଁ ଯେତିକି ଇନକମ୍ କରିଥିଲି ସମୁଦାୟ ଏ ଅଖା ବସ୍ତା ଭିତରେ ଅଛି ଆଜ୍ଞା, ଏତିକି ସମୁଦାୟ ମୋ ଜିନିଷ। ମୁଁ ଚିନ୍ତା କରୁଛି ଧିକ ମୋ ଜନ୍ମ। 25 ଲୋକମାନେ ଗୋଟେ ବର୍ଷ ଭିତରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ମୋ ଜୀବନ ସାରା ମୁଁ ରୋଜଗାର କଲି ଏ ଅଖା ବସ୍ତାରେ ଏତିକି ସମୁଦାୟ, ତା ଭିତରେ ବାସନ କୁସନ, ବେଲା ବାସନ, ମୋ ବିଛଣା, ମୋ ଚଦର, ମୋ ଗାମୁଛା ଏସବୁ ଅଛି ତା ଭିତରେ, ପଇସା ପତ୍ର ଜମା ନାହିଁ। ଏଇମିତି ମୋ ଅବସ୍ଥା, ମୋତେ କାହିଁକି ଦରିଦ୍ର କରିକି ଜନ୍ମ କଲେ ଭଗବାନ? ସମୁଦାୟ ମୋ ପୁଞ୍ଜି ଏତିକି, ମୋ ଜୀବନରେ ମୁଁ ଏତିକି ମୋ ପୁଞ୍ଜି, ଏଇଟାକୁ ଚିନ୍ତା କରିକି ମୋ ମନରେ ଦୁଃଖ, ମୁଁ କାନ୍ଦୁଛି। ସାଧୁ କହିଲେ, ଆଚ୍ଛା ଆଚ୍ଛା, ଏଇଥିପାଇଁ କାନ୍ଦୁଛ? କହିଲେ, ଏତିକି ପରା ସମୁଦାୟ ମୋର। ଗୋଟେ ଲୋକ ମୁଁ 30 ବର୍ଷ ହେଲା ରୋଜଗାର କଲିଣି, ମୋ ସମୁଦାୟ ମୋ ରୋଜଗାର ସମ୍ପତ୍ତି ମାତ୍ର ଏ ଅଖାବସ୍ଥାରେ ବସ୍ତେ। ସାଧୁ କହିଲେ, ହଉ ବାପା, ତମ ପାଖରେ ବସ ଟିକେ। ବସିଲେ। ସାଧୁ ତାଙ୍କ ମୁଣିରୁ ରଖିଥିଲେ ବାହାର କରି କିଛି ଖାଦ୍ୟ ଦେଲେ, କହିଲେ ଟିକେ ଖାଇଦିଅ। ଖାଇଲେ, ବସିଲେ। ଇଏ ଲୋକଟି ବସିଛି। ସାଧୁ କ'ଣ କଲେ, ଯୋଉ ଅଖା ବସ୍ତାଟି ଥୋଇଥିଲା ଏ ଲୋକ, ସାଧୁ କ'ଣ କଲେ, ସେ ଅଖା ବସ୍ତାଟିକୁ ଧଇଲେ, ଦୌଡ଼ିଲେ। ଯଦି ଦୌଡ଼ିଲା, ଏ ଲୋକଟା ଖାଲି ମୁଣ୍ଡକୁ, ଏ ମୋ ସର୍ବସ୍ୱ ନେଇଗଲା, ମୋ ଜୀବନ ସାରା କମାଇ ସବୁ ନେଇଗଲା, ସବୁ ମୁଣ୍ଡ ବାଡ଼େଇକି କାନ୍ଦିଲା ଏବଂ ଗୋଡ଼େଇଲା ପଛେ ପଛେ। ସାଧୁ ଆଗେ ଆଗେ ଦୌଡ଼ୁଛନ୍ତି, ଇଏ ପଛରେ ଗୋଡ଼େଇଲା। କିଛି ବାଟ ଯିବା ପରେ ଜଙ୍ଗଲ ରାସ୍ତା ପଡ଼ିଲା। ଏ ଲୋକଟି କହିଲା, କୁଆଡ଼େ ଲିଭିଯିବନି ସେ ବାବାଜୀ, କ'ଣ ଆଉ କୋଉଠି ପାଖରେ ଥିବ, ମୋ ବସ୍ତା ନେଇକି ପଳେଇଲା ଏ ବାବାଜୀ। ଏଇଆ ଚିନ୍ତା କରି ଏ ଲୋକଟି ମନ ଦୁଃଖରେ ଆହୁରି ଜୋରରେ କାନ୍ଦିକି ସେ ରାସ୍ତା କଡ଼ରେ ବସିଛି। ଏତିକି ବେଳେ ଦେଖିଲା କିଛି ଦୂରରେ ତାର ଯୋଉ ବସ୍ତାଟି ବାବାଜୀ ନେଇକି ଦୌଡ଼ିଥିଲେ ସେଇ ବସ୍ତାଟି ଥୁଆ ହେଇଛି। କହିଲା, ଆରେ ହେ, ଏଇଟା ମୋ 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 ଅଖାଟି ମୁଁ ପାଇଗଲି ପାଇଗଲି କହିକି ଦୌଡ଼ିଲା, ଅଖା ବସ୍ତାକୁ କୁଣ୍ଢେଇ ପକେଇକି ଗୋଟେ ହସଟେ ହସିଲା। ହଠାତ୍ ସାଧୁ ଆସିକି ପହଞ୍ଚିଲେ। କହିଲେ, କ'ଣ ବାବା, ଏବେ ପରା କାନ୍ଦୁଥିଲ, ପୁଣି ଏବେ ହସିଲଣି? କହିଲା, ହସିବିନି, ମୋ ସାରା ଜୀବନର ରୋଜଗାରଟା ପଳେଇଥିଲା, ମୁଁ ପାଇଗଲି, ହସିବିନି? ସାଧୁ କହିଲେ, କାହିଁ ସେଇ ଅଖା ବସ୍ତାଟା ଆଗରୁ ଧରିକି ତମେ ରାସ୍ତାରେ ଯାଉଥିଲ କିନ୍ତୁ କାନ୍ଦୁଥିଲ, ବର୍ତ୍ତମାନ ସେଇ, ଆଜ୍ଞା ଚିନ୍ତା କରିବା କଥା ଏ କଥାର ଗୁରୁତ୍ୱ କେତେ, ମହତ୍ଵ କେତେ। ସେତିକି ଧନ ତମେ ବର୍ତ୍ତମାନ ଧରିକି ହସୁଛ, କିନ୍ତୁ ଟିକିଏ ପୂର୍ବରୁ ସେତିକି ଧନ ଧରିକି ତମେ କାନ୍ଦୁଥିଲ। ଠିକ କୋଉଟା? କହିଲେ, ଆଜ୍ଞା ମୋର ଟିକେ ଲୋଭଟା ଅଧିକ ଥିଲା ତ। କହିଲା, ହଁ, ଯୋଉଠି କାମନା ଥାଏ ସେଇଠି ପାପ ଥାଏ। ଶୁଣ, ତମର ଅଧିକ କାମନା ଥିଲା ଯେ ମୋ ସାରା ଜୀବନର ରୋଜଗାର ଏତିକି, କିନ୍ତୁ ଥରେ ଭାବିକି ଦେଖ, ସେତିକି ରୋଜଗାରର ଧନ ତମେ ଯେତେବେଳେ ପୁଣି ଥରେ ହଜେଇଥିବା ଧନକୁ ପାଇଗଲ, ତମ ଖୁସିଟା ଦ୍ୱିଗୁଣା ହେଇଗଲା ନା? ହଁ ଆଜ୍ଞା। ତାହେଲେ କୁହ, ଖୁସି ବା ସୁଖ ଏବଂ ଦୁଃଖ ଆ ଔଷଧଟା କାହାରି ପାଖରେ ନାହିଁ, କେବଳ ତମ ନିଜ ପାଖରେ ଅଛି, କାହାରି ପାଖରେ ନାହିଁ। ଆମ ମନ ଭିତରେ ଆମେ ଯଦି ଚାହିଁବା ସୁଖୀ ହେଇପାରିବା, ଯଦି ଚାହିଁବା ଦୁଃଖୀ ହବା। କେମିତି ଆଜ୍ଞା? ମୁଁ ଆଉ ଗୋଟେ ଛୋଟ ପ୍ରମାଣ ଆପଣଙ୍କୁ ଦଉଛି। ଜଣେ ଲୋକ, ମୁଁ ସକାଳୁ ସକାଳୁ ଦେଖିଲି ଜଣେ ଲୋକ, ତିନି ବିରାଟ ଧନୀ ଲୋକ, ତିନି ମହଲା କୋଠା ଉପରୁ ରାଗିକି ନିଆଁ ହେଇକି ସିଆଡ଼େ ଓହ୍ଲଉଛନ୍ତି। ମୁଁ ପଚାରିଲି, ବାବୁ କ'ଣ ହେଇଛି?
ନାଇଁ ଆଜ୍ଞା, କହନ୍ତୁନି, ଭାରି କଷ୍ଟ। ଆରେ କ'ଣ ହେଇଛି କହନ୍ତୁ। ଏ ଭଦ୍ରଲୋକ କହିଲେ କ'ଣ କରିବି, କାଲି ରାତି ଲାଇନ୍ କଟିଗଲା, ମୋ ଘରରେ ଏସିଟା ଚାଲିଲାନି, ମୁଁ ରାତି ସାରା ଶୋଇପାରିନି, ଭାରି କଷ୍ଟ ମୋତେ। ମୁଁ କହିଲି ହଉ। କିଛି ବାଟ ଆଗକୁ ଗଲି, ଆକୁ ଯାଇ ଦେଖିଲି ଗୋଟିଏ ଲୋକଟିଏ ହଳ କରୁଛି ଜମିରେ, ଧୁମ ଦିପହର ଖରାରେ ହଳ କରି ସାରିବା ପରେ ଥକା ଲାଗିଲା, ଚାଲି ଆସିଲା ବିଲ ମୁଣ୍ଡକୁ, ଝଙ୍କାଳିଆ ବରଗଛ, ବରଗଛ ତଳେ ବାଁ ହାତକୁ ତକିଆ କରିଦେଲା, ତକିଆ କରିକି ମୁଣ୍ଡ ତଳେ ଦେଇ ଅଚିନ୍ତାରେ ଶୋଇଛି। ଯେତେବେଳେ ଉଠିଲା ସେ ଲୋକଟି, ମୁଁ ପଚାରିଲି କ'ଣ ଭାଇ? କହିଲା କୁହନା ଭାଇ, ଘଣ୍ଟେ ନିଦ ହେଲା କି ଆଉ। ଆଜ୍ଞା, କ୍ୟା ହେ ସୁଖ और କ୍ୟା ହେ ଦୁଃଖ। ତିନି ମହଲା କୋଠା ଘରେ ରହିଛି, ଏସିଟା ଚାଲିଲା ନେଇ ବୋଲି ଲୋକଟା କାନ୍ଦିଲା। କିନ୍ତୁ ଗୋଟିଏ ଲୋକ ବାଁ ହାତକୁ ତକିଆ କରି ମାଟିଟା ଉପରେ ଖରା ବେଳୁଟାରେ ଖୋଲା ଜାଗାରେ ଗଛ ମୂଳରେ ଅଚିନ୍ତାରେ ଶୋଇପଡ଼ିଲା, ସୁଖ ପାଇଲା। କିନ୍ତୁ ଏ ଲୋକଟି ଦୁଃଖ। କାହିଁକି ଆଜ୍ଞା? କ୍ୟା ହେ ସୁଖ ଆରେ କ୍ୟା ହେ ଦୁଃଖ। ଆମ ମନ ଭିତରେ ସୁଖ, ଆମ ମନ ଭିତରେ ଦୁଃଖ। ଆମେ ଚାହିଁଲେ ସୁଖୀ ହେଇପାରିବା, ଆମେ ଚାହିଁଲେ ତ ଦୁଃଖୀ ହବା। ସବୁ ଆମ ପାଖରେ। କେମିତି ଆଜ୍ଞା? ଏ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି ଆମର କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବାପା ମା ମାନେ ସବୁ ବସିଛନ୍ତି, ଆମ କଳି ଭାଗବତ ସହିତ ଅଂଶଗ୍ରହଣ କରୁଛନ୍ତି, ଧନ୍ୟବାଦ ସେମାନଙ୍କୁ। ପ୍ରଶ୍ନ ପଚାରିବେ, ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଜୟ କୁମାର ମହାପାତ୍ର, ଗେଡ଼ିଆପଲ୍ଲୀ।
କ'ଣ ମା ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ମହାପାତ୍ର।
କ'ଣ ଆଜ୍ଞା ପ୍ରଶ୍ନ ଅଛି ସାର୍ ଆପଣଙ୍କର?
ଆଜ୍ଞା, ଅନେକ ବୃକ୍ଷ ରହିଛି, ତା ମଧ୍ୟରେ ତୁଳସୀ କାହିଁକି ଠାକୁରଙ୍କ ଠାରେ ବିଦ୍ୟମାନ ହୁଏ ଏବଂ ସେଇ ତୁଳସୀ ବୃକ୍ଷର ପତ୍ରକୁ ଆମେ କେଉଁଦିନ ସଂଗ୍ରହ କରି ତୁଳସୀ ଗଛରୁ ସଂଗ୍ରହ କରିବା ଉଚିତ?
ହଁ, ଆମ ସମସ୍ତଙ୍କ ଘରେ ଠାକୁର ନିଶ୍ଚିତ ଥିବେ। କିଏ ଗୋଟିଏ ଫଟୋ ବା ମୂର୍ତ୍ତି, କିଏ ଦି ଚାରୋଟି ଫଟୋ ମୂର୍ତ୍ତି ରଖି ଆମେ ଆମ ଗୃହ ଦେବତା ବୋଲି ଆମେ ମାନନ୍ତି, ଘର ଠାକୁରଙ୍କୁ ଆମେ ପୂଜା କରନ୍ତି। ଆମ ଓଡ଼ିଆ ଘରେ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ କାଳିଆର ମୂର୍ତ୍ତି ବା କାଳିଆର ଫଟୋ ଥିବ, ଜଗନ୍ନାଥଙ୍କ ଫଟୋ ନିଶ୍ଚିତ ସମସ୍ତଙ୍କ ଘରେ ଥିବ। ଜଗନ୍ନାଥଙ୍କୁ ତ ତୁଳସୀ ପ୍ରିୟ, ଆମେ ତ ତୁଳସୀ ଦେବାକୁ ପଡ଼ିବ। କିନ୍ତୁ ମାସରେ କେତୋଟି ଦିନ ଆମେ ତୁଳସୀ ପତ୍ର ଛିଡ଼େଇବା ନାହିଁ? କେତୋଟି ଦିନ ମନେ ରଖିବା ଦରକାର, ସମସ୍ତେ ମନେ ରଖିବା ଦରକାର। କେତୋଟି ଦିନ? ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି। ମନେ ରଖିବା ଆଜ୍ଞା, ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି, ଏଇ ଦିନମାନଙ୍କରେ ଆମେ ଯଦି ତୁଳସୀ ପତ୍ର ଛିଡ଼ାନ୍ତି, ଭଗବାନ ନିଜେ କହିଛନ୍ତି ମୋ ବେକ ଛିଡ଼େଇବା ସାଙ୍ଗରେ ସମାନ। କେଡ଼େ ବଡ଼ କଥାଟେ କହିଛନ୍ତି। ହଁ, ତେଣୁ ଏଇ ଦିନମାନଙ୍କରେ ଆମେ ତୁଳସୀ ପତ୍ର ଚୟନ କରିବା। ଆପଣ ମୋତେ ପ୍ରଶ୍ନ କରିବେ, ଆପଣ ସାର ଭାରି ଜ୍ଞାନୀ ଲୋକ, ଆପଣ ମୋତେ ପ୍ରଶ୍ନ କରିବେ, ମୋ ଘରେ ତ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀରେ ମୁଁ କେମିତି ପୂଜା କରିବି ବିନା ତୁଳସୀରେ?
ତା ପୂର୍ବ ଦିନଠାରୁ ସଂଗ୍ରହ କରି ରଖିଥିବେ।
ହଁ, ଆଉ ଗୋଟିଏ କଥା ଆଜ୍ଞା, ତୁଳସୀ ପତ୍ର କେବେ ବାସି ହୁଏ ନା। ଶିବଙ୍କ ଲିଙ୍ଗରେ ଯେଉଁ ବେଲପତ୍ର ଚଢ଼ାଯାଏ, ଏ ବେଲପତ୍ର କେବେ ମଧ୍ୟ ବାସି ହୁଏ ନା। ତୁଳସୀ ପତ୍ର, ବେଲପତ୍ର ଇଏ କେବେ ମଧ୍ୟ ବାସି ହୁଏ ନା। ଆଉ ଗୋଟିଏ କଥା ବି କହିଦେଉଛି, ଫୁଲ, ଯୋଉ ଫୁଲ ଗଛରୁ ତୋଳୁ ତୋଳୁ ଭୂମିରେ ପଡ଼ିଗଲା, ସେ ଫୁଲ କେବେ ଠାକୁରଙ୍କୁ ଦେବେନି। ଆଉ ଗୋଟିଏ କଥା ବି କହିଦେଉଛି, ରାଗ କରିବେନି, ରାତି 4ଟା ବେଳେ ଟର୍ଚ୍ଚ ମାରିକି ତା ବାଡ଼ିରୁ ଫୁଲ ଚୋରି କରିକି ଯେଉଁମାନେ ଆଣୁଛନ୍ତି, ଠାକୁର ତାକୁ ବି ଗ୍ରହଣ କରନ୍ତିନି। ଚୋରି କରିକି ଫୁଲ ଆଣିକି ଦିଅନ୍ତୁନି, ନିଜେ ତୋଳନ୍ତୁ ନିଜ ବାଡ଼ିରୁ। ଅନ୍ୟ ବାଡ଼ିରୁ ଯଦି ଆଣୁଛନ୍ତି ଆଣନ୍ତୁ, କିନ୍ତୁ କହିକି ତାଙ୍କୁ ଆଣନ୍ତୁ। ରାତି 4ଟା ବେଳେ ଚୋରି କରିକି ନୁହଁ, କହିକି ଫୁଲ ଆଣନ୍ତୁ, ଫୁଲ ଆଣିକି ଠାକୁରଙ୍କୁ ଦିଅନ୍ତୁ। ଆ ଦ୍ୱାରା ଠାକୁର ବେଶୀ ଆନନ୍ଦ ହୁଅନ୍ତି। ବୁଝିହେଲା ସାର୍?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନ, ଆଗେ କହନ୍ତୁ କୋଉଠୁ ଆସିଛନ୍ତି?
ପିଚୁକୁଳି ବା ଚମ୍ପେଇଲରୁ।
କ'ଣ ନାଁ ଆପଣଙ୍କର?
ପ୍ରଭାତ କୁମାର ଚମ୍ପତି ରାୟ।
କ'ଣ କରନ୍ତି?
ମୁଁ ଆଗରୁ ବ୍ୟବସାୟ କରେ, ଏବେ ଚାଷ କାମ କରୁଛି। ଆଉ
ଭଲ। ମା, ଆପଣଙ୍କ ନାଁ କ'ଣ?
ରମାମଣି ଚମ୍ପତି ରାୟ।
କ'ଣ ବାଜିର ପ୍ରଶ୍ନ ମା?
ଆଜ୍ଞା, ଏତେ ଜୀବ ତ ଅଛନ୍ତି, କିନ୍ତୁ ଗୋମାତାକୁ ଆମେ କାହିଁକି ମାନେ ଉଚ୍ଚ ଆସନ ଦେଇଛେ?
ହଁ, ଯେତେବେଳେ ଗାଈ ଦୁହାଁ ଯାଏ, ଗୋ ଦୋହନ ଯେତେବେଳେ କରାଯାଏ, ସେ ଦୃଶ୍ୟଟାକୁ ଟିକେ ଆଖି ଆଗକୁ ଆଣନ୍ତୁ। ଦିନମାନେ ବାଛୁରୀଟା ଘରେ ଭୋକରେ ବନ୍ଧା ହେଇଥିବ, ତା ମାଟା ଚରିବାକୁ ଯାଇଥିବ, ସନ୍ଧ୍ୟାବେଳକୁ ତା ମା ଆସିବ। ଦିନମାନେ ବାଛୁରୀଟା ଖାଇନଥିବ, ସେ ଭିଡ଼ି ହେଇକି ଥିବ, ମୋ ମା ଆଇଲେ ମୁଁ ଖାଇବି, ନୁହଁ କି? ଆମେ କ'ଣ କରନ୍ତି? ବାଛୁରୀକୁ ଛାଡ଼ିଦେବା। ଛାଡ଼ିବାନି, ତା ବେକରେ ପଘା ଲାଗିଥିବ, ଜଣେ ଧରିଥିବ ପଘା, ଆଉ ଜଣେ ଧରିଥିବ ବେକା, ଦୁହାଁ ହବ, ଗାଈ ଦୁହାଁ ହବ। ବାଛୁରୀ ଯେତେବେଳେ ଛାଡ଼ିଦେବା, ବାଛୁରୀ ଦୌଡ଼ିକି ପଳେଇବ ତା ମା, ଏତେ ଜୋର ତାକୁ ଭୋକ ହଉଛି, ଛୁଆ ଦୌଡ଼ିକି ଯିବ ତା ମା ପାଖକୁ, ଚିରରେ ମୁହଁ ମାରିଥିବ କି ନାହିଁ, ଆମେ ପୁଣି ତାକୁ ଭିଡ଼ି ଆଣିବା। ବିଚାର କରନ୍ତୁ ଥରେ, ଭିଡ଼ି ଆଣି କ'ଣ କରିବା? ତା ମାର ମୁହଁ ପାଖରେ ତାକୁ ନେଇକି ବାନ୍ଧିଦେବା। ତା ମା ତା ଛୁଆକୁ ଚାଟୁଥିବ, ଚାଟିଲେ ଆଉ ଗୋଡ଼ ଉଠେଇବନି, ନାତ ମାରିବନି। ତା ମୁହଁ ପାଖରେ ତା ଛୁଆ ତା ମାକୁ ସେତେବେଳେ କହୁଥିବ, ମାଲୋ, ଦିନମାନେ ଉପାସରେ ଥିଲି ଲୋ ମା, ଟିକେ ଖାଇଥାନ୍ତି, ଭୋକ ହେଲାଣି ମୋତେ, ବହୁତ ଜୋରେ ଭୋକ ହେଲାଣି, ଟିକେ ଖାଇଥାନ୍ତି, ମୁଁ ଖାଇବାକୁ ଗଲାବେଳେ ମୋତେ ଭିଡ଼ି ଆଣିଲେ ଦେଖୁନୁ ମା, ମୋର ବଳ ଅଛି ନା କ'ଣ ଅଛି, ମୁଁ ତାଙ୍କୁ ପାରିବି। ତା ମା ତା ଛୁଆକୁ ବୁଝଉଥିବ, ବାପାରେ ତୁ ନଖା, ଆମ ମାଲିକ ଖାଆନ୍ତୁ, ସେମାନେ ଯଦି ଖାଆନ୍ତି, ତାଙ୍କ ଛୁଆମାନେ ଯଦି ବଳିଷ୍ଠ ହୁଅନ୍ତି, ଆମକୁ ସେମାନେ ପୋଷିବେ, ଆମକୁ ରଖିବେ, ଆମ ଯତ୍ନ ନେବେ, ଆମ ଦାୟିତ୍ୱ ନେବେ, ସେମାନେ ଖାଆନ୍ତୁ ନା। ଭଗବାନ ଏଇଥିପାଇଁ ତାକୁ ମହତ କରିଛନ୍ତି। ଯିଏ ନିଜର ସ୍ୱାର୍ଥ ନିଜ ଛୁଆ ପେଟରୁ ଦାନା ମାରି ଦୁନିଆକୁ ଚଳେଇ ଦିଏ, ନିଜର ସ୍ୱାର୍ଥ ନ ଦେଖି ଅନ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ, ଭଗବାନ ଯୁଗେ ଯୁଗେ ତାକୁ ଉଚ୍ଚ ଆସନ ଦେଇଥାଏ ସବୁବେଳେ ତାକୁ। ଏବଂ ଦ୍ୱିତୀୟ କାରଣ, ତା ଲୋମ ଗୋଟିକେ ଗୋଟିଏ ଦେବତା ଗୋମାତାର। ଚାରିଟା ଚିର ଗୋମାତାକୁ ଭଗବାନ ଦେଇଛନ୍ତି। କାହିଁକି ଆଜ୍ଞା? କାହିଁ ଚାରିଟା ଚିର? ପ୍ରଥମ ଚିରର କ୍ଷୀର ଭୂମି ମାତା ଖାଇବ, ଭୂମି ମାତା ଖାଇଲେ ଶସ୍ୟ ଶ୍ୟାମଳା ହେବ, ଗୋମାତା ଆହାର ପାଇବ। ଦ୍ୱିତୀୟ ଚିରର କ୍ଷୀର ତା ଦେହରେ ଅଛନ୍ତି 33 କୋଟି ଦେବତା, ଏମାନେ ଖାଇବେ। ତୃତୀୟ ଚିରର କ୍ଷୀର ତା ବାଛୁରୀ ଖାଇବ। ଚତୁର୍ଥ ଚିରର କ୍ଷୀର ତା ମାଲିକ ନବ। ଯାହା ହଉ, ଆପଣମାନେ ଆମ ଚ୍ୟାନେଲରେ ଆସିକି ଯୋଗ ଦେଲେ, ଆମମାନଙ୍କ ସହିତ ବସିଲେ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଶେଷ ଅଭିନନ୍ଦନ ଆପଣମାନଙ୍କୁ। ଭଲରେ ଥାଆନ୍ତୁ, ଈଶ୍ୱର ଦୟା କରନ୍ତୁ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ନେବା ପୂର୍ବରୁ ଶେଷରେ ଆଜିର ଅନୁଚିନ୍ତା। ମଙ୍ଗଳବାର ଏବଂ ଶନିବାର ଏଇ ଯୋଡ଼ିଏ ବାରରେ ଆମେ ଯଦି ହନୁମାନଙ୍କ ମନ୍ଦିରରେ ଗୋଟା ପାନପତ୍ର, ମଙ୍ଗଳବାର ଏବଂ ଶନିବାର ଏଇ ଦୁଇ ବାରରେ ହନୁମାନଙ୍କ ମନ୍ଦିରରେ ଯଦି ଆମେ ଗୋଟା ପାନପତ୍ର ରଖନ୍ତି, ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ ଏବଂ ଆମ ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।